ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲର ଏକ ନ୍ୟୁ ବ୍ଲଗକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ବହୁତ ହି ବଢ଼ିଆ ଜାଗାକୁ ଯାଉଛୁ। ମାନେ ଥମ୍ବନେଲ୍ ଦେଖି ଆପଣମାନେ ତ ଜାଣିସାରିଥିବେ ଆମେ କୁଆଡ଼େ ଯାଉଛୁ। ଆଉ ବୋଉ ଏପଟେ ଆଗୁଆ ରେଡ଼ି ହେଇସାରିଲାଣି। କୁଆଡ଼େ ଯାଉଛୁ ବୋଉ? ଆଗୁଆ ରେଡ଼ି ହେଇସାରିଲୁଣି? ରେଡ଼ି ହେଇସାରିଲୁଣି, କୁଆଡ଼େ ଯାଉଛୁ?
ଆମ ଆର ଘରକୁ।
ମାନେ ସନ୍ଧ୍ୟାବେଳେ ମୁଁ ମାର୍କେଟ ଯାଇଥିଲି, ମୋତେ ବୋଉ ଫୋନ୍ କରି କହିଲା ତୁ ଟିକେ ଭଲ ଜିନିଷ ଆଣ। ମୁଁ ଭଲ ଜିନିଷ ନେଇକି ଆସିଛି, ଯାହା ଜରିରେ ଧରିଦେଇଛି। କାଇଁ ଦେଖନ୍ତୁ, ଏଇଠି ରଖିଦେଇଛି।
ସେଠି ରଖିଛି ଚାଲ।
ନେଇକି ବର୍ତ୍ତମାନ ଆମେ ଯାଉଛୁ ଆମ ଆଉ ଗୋଟେ ଘର, ମାନେ କାକିଙ୍କ ଘରକୁ ବର୍ତ୍ତମାନ ଯାଉଛୁ। ଆଉ ସେଇଠି ବର୍ତ୍ତମାନ ଟିକେ ଫିଷ୍ଟ ଫିଷ୍ଟ କରିବୁ। ଆଉ କ'ଣ ଫିଷ୍ଟ ଗୋଟେ କରିବା ଦେଖିକି ଆଜି, ଆଉ ଛୋଟ ପାର୍ଟିଟା କରିବା। ଆଉ ହଉ ବାହାରିବା। ବୋଉ ପୁରା ବହୁତ ଏକ୍ସାଇଟେଡ୍ ଯିବା ପାଇଁ। ବର୍ତ୍ତମାନ ଯିବା ଚାଲ।
ମତେ ଟିକେ ଭଲ ଲାଗେ।
ମାନେ ଏକା ସାଙ୍ଗରେ ଫିଷ୍ଟ ମୋତେ ବହୁତ ପସନ୍ଦ। ମାନେ ବୁଲା ବୁଲି ଆଉ ଖିଆ ପିଆ ମୋର ବହୁତ ପସନ୍ଦ। ଦେଡ଼େ ଦେଡ଼େ,
ତା ଖୋଲିନି
ଆରେ ସେ ଦେଖିଦେଇକି ମୋତେ ଠିଆ ହେଇଯାଇଛି।
ତ ପାଇଲା ମାତ୍ରେ ତା ତ ନାହିଁ।
କବାଟ ଖୋଲିତେ ଆସୁଥିଲା, ମୋତେ ଏତେ ଦେଖିଦେଲା, କହିଲା ଏଇଟା ଚୋର ମୋର କେହି ନୁହଁ। ଚୋର ଭାବୁଥିଲା ନା କିସ ବାପା?
ଗାଡ଼ି ଠିଆ ହେଇଛି ନା କାହା ଘର?
କାକି, କାକି ଶୋଇ ପଡୁଛ ନା? ଦେହ ଭଲ ନାହିଁ?
ଭଲ ଲାଗୁନି।
ଉଠ ଉଠ, ଫିଷ୍ଟି କରିବା। ବୋଉ କହିଲା ଫିଷ୍ଟି କରିବା, ସେ ନାଇଁ ପଳେଇ ଆସିଛେ ଆମେ।
କିସ ଫିଷ୍ଟି?
ଫିଷ୍ଟି କ'ଣ ଗୋଟେ କରିବା, ଆସ। ଆଉ ଯାହା ଗୋଟେ କରିବା, ଆସ।
କିସ କି?
କ'ଣ ପଖାଳ ଶୁଖୁଆ ପୋଡ଼ା ନହେଲେ କରିଦେବା, ଆଉ କ'ଣ ଅଛି। ହେଲା କାକି ଆସ।
ଆଗୁଆ କହିଥାନ୍ତ।
ଏଇ ହଠାତ୍ ବା ପ୍ଲାନିଂ, ଯାହା ଗୋଟେ କରିଦେବା, ଆସ। କାକି ବୋଉ କହିବୁନି କିସ ଆଣିଛେ, କହିବୁନି, ଚୁପ୍। କାକି ଭଲ ଜିନିଷ ଆଣିଛେ।
ମୁଁ ମାଟି ଗୁଡ଼ି ସବୁ ଆଣିଛି ଖାଇବା ପାଇଁ।
କିସ ମାଟି?
ଆସିଲେ
ତା ମା ଏକା ଥିବେ ନା ଆଉ ସମସ୍ତେ, ମୁଁ କହିଲି ସେଇଠି ଥିବେ, ଚାଲିବା। ତାପରେ ଇଏ ଭୁଜା ମାଗିଲା, ଭୁଜା ଆମ ଘରେ ଆଜି ସରିଯାଇଛି। ମୁଁ କହିଲି ଚାଲ କାକି ଘର ସେଇଠି।
ପୂଜା ଅଛି ଆମର।
ଚାଲ ଆସ, ଭୁଜା ଫିଷ୍ଟ ହବ ଆଜି।
ନାଇଁ, ମୁଢି ମିକ୍ସଚର ଖାଇବା।
ମୁଢ଼ି ମିକ୍ସଚର ଆଣିଛି, ଆଳୁ ଚପ ସିଙ୍ଗଡ଼ା।
ହଁ, ଆମେ ଥରେ ଘଟଗାଁ ଯାଇଥିଲେ, ଯୋଉ ମସଲା ମୁଢି ଗୋଟେ ଟିଫିନ ନେଇକି ଯାଇଥିଲେ, ମନେ ଅଛି ନା?
ତୋର ସେଟା ହିଁ ମନେ ଅଛି ନା?
ଆଉ ମନେ ରହିବନି ନା?
କେବେ କଥା?
ମାନେ ମୋର ସହିତ 8 କ୍ଲାସ୍ ନା 9 କ୍ଲାସ୍ ହେଇଥିଲା ବୋଧେ କାକି, ନା ସେଇ 8 9 ବୋଧେ ହେଇଥିଲା।
ହଁ, ସେମିତି।
ଗୋଟେ ଟିଫିନରେ ପୁରା ମସଲା ଫୁଲ୍ କରି ନେଇଥିଲେ, ତା ସହିତ କାକୁଡ଼ି ନିଆହେଇଥିଲା, ପିଆଜ ନେଇଥିଲା, ବିଲାତି ନିଆହେଇଥିଲା, ଆଉ କିଛି ଦ୍ୱିପହରେ ଆମେ ଖାଇଲେନି।
ମିକ୍ସଚର ନିଆ ହେଇଥିଲା।
ଭୁଜା ବି କେପଟେ କେପଟେ ଉଡ଼ିଲା, ମାନେ କିଛି ଜଣା ପଡ଼ିଲାନି।
ମିକ୍ସଚର ଜଣା ପଡ଼ିଲାନି। ଆଉ ଦଳା ଦୋଳି ତ ଦି ଜଣ ଏକ ନମ୍ବର ଦଳା ଦୋଳିରେ।
ହୋଟେଲ ଆଉ କେହି ଗଲେ?
ଆଉ ହଁ, ହୋଟେଲ କେହି ଗଲେନି, ଆମ ଫ୍ୟାମିଲିରେ କେହି ହୋଟେଲ ଗଲେନି, ଆମେ ସେଇଠି ମୁଢ଼ି ମିକ୍ସଚର ଖାଇଦେଇ ପଳେଇଲୁ।
ହଁ, ହୋଟେଲ କେହି ଯାଇନେ।
ଆଉ ମେନ୍ କରି ଆମ ମୟୂରଭଞ୍ଜିଆଙ୍କର ତ ମୁଢ଼ି ହେନେ ସବୁ ଚଳିଲା, ନୁହେଁ କି? ଆଉ ଦି ଜଣ ଯାକ ମୟୂରଭଞ୍ଜ ଝିଅ।
ଆମ ବଂଶର ସମସ୍ତେ ପ୍ରାୟ ମୁଢ଼ି ପ୍ରିୟ ଯା।
ବାପା ରାତିରେ ଏମିତି ହଉଛନ୍ତି? ଅବା ଭୋକ ଲାଗିଲାଣି?
ଭୋକ ଲାଗିଲା।
ଏବେ 5ଟା ନା କେତେଟା ଥିଲେ ବା।
ଗେଲୁକୁ ଦେଇଦେଲି ଦିଟା।
କାହାକୁ?
ଗେଲୁ।
ଉଁ ହୁଁ। ବର୍ତ୍ତମାନ ଏଇଠି ଗୋଟେ ସାଉଣ୍ଡ ଆସୁଛି, ଆପଣମାନେ ଶୁଣନ୍ତୁ। ବେ ଅପା, ଏଇ ଯୋଉ ଗେମ୍ ବେଳେ ଟୁ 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 ଗୋଟେ ଆବାଜ ଆସେନି ନା, ପୁରା ମୂଷା ମାନେ ସେମିତି ଆବାଜ କରୁଛନ୍ତି ନା ପୁରା। ଆମର ଫିଷ୍ଟି ପାଇଁ ବର୍ତ୍ତମାନ ପ୍ରସ୍ତୁତି ହଉଛି କାକୁଡ଼ି କଟା। ଆରେ କାକୁଡ଼ି କାଟୁଛୁ ବୋଉ? ବୋଉ କାକୁଡ଼ି କାଟୁଛୁ? ଆଉ କାକି ବି ଏପଟେ ତରକାରୀ ନେଇକି ପଳେଇ ଆସିଲେଣି। କାକି କ'ଣ କ'ଣ ତରକାରୀ? ଇଞ୍ଚଡ଼ କଷା ଆଉ ଶାଗ।
ଶାଗ।
କି ଶାଗ? କୋଶଳା ଶାଗ ଖଡରା। ଆଉ ଏପଟେ କାକୁଡ଼ି ବି ବର୍ତ୍ତମାନ କଟା ହଉଛି, ମୁଢ଼ି ବି ବର୍ତ୍ତମାନ ଆସିକି ରହିଗଲାଣି। ବସ ଯାଉନୁ ଖାଇବୁ ମା।
ବସ ତମେ ସମସ୍ତେ।
ତୁ ବସ୍, ତୁ ବଟ, ତୁ ଫାଷ୍ଟ ବସିବୁ ନା ଆମେ ଫାଷ୍ଟ ବସିବା? ବସ୍ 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 ବସ୍।
ପିତା ତମେ କାଟିବ।
ହଁ, ମୁଢ଼ି ମିକ୍ସଚର ପିଠା ଫାଷ୍ଟ ତୁ କାଟିବୁ। ବସ୍ ବସ୍। କିସ ହେଲା?
ତ ଏତେ ଟିକେ ରହୁନି, ଆଉ ଟିକେ ପାଉଡର ଲଗେଇ
ଦେଖିଆ ଦେଖିଆ ମୁହଁଟା ପେତେ ଦେଇକି। ଆରେ କାନ୍ଦୁଛୁ ନା କ'ଣ ବୋଉ? ଗୋଟେ ଡାଇଲଗ ହଉ କାନ୍ଦିଲା ବେଳେ।
ଖାଲି ହଁ।
କାନ୍ଦିଲା ବେଳେ ଗୋଟେ ଡାଇଲଗ ହଉ। ନାରେ ନାରେ ନା, ଆଖିରେ ଲୁହ ପଡିଛି।
କାହିଁକି ଲୋ ମିନୁ, କାହିଁକି ଲୋ ମିନୁ ମତେ ଏମିତି କଲୁ?
ପାର୍ଲର ଯାଉଛୁ
କାହିଁକି କଲୁ କାକି?
କାହିଁକି? ମୁଁ ତୋର କଣ ଦୋଷ କରିଥିଲି?
କାହିଁକି ନଉଥିଲ ଏଟା? ମୁଁ ତ କାଟିଥାନ୍ତି, କାହିଁ ନଉଥିଲ?
ମୋ ଉପରେ କଣ ରାଗ ଥିଲା ତୋର?
ତ ବର୍ତ୍ତମାନ ଆଖିରେ ଛଳ ଛଳ ଲୁହ। କାକି ବର୍ତ୍ତମାନ କାଟିବେ ବୋଲି କହୁଛନ୍ତି, କାକିଙ୍କ ଆଖିରେ ବି ଛଳ ଛଳ ଲୁହ ହେଇଯିବ ଆଉ କିଛି ସମୟ ପରେ।
ଯିଏ କାଟିଛି ସିଏ ଗୋଳେଇବ।
ହଁ, ତାପରେ ବୋଉ ଏବେ ଗୋଳେଇବ। ଅପା ଆସୁନୁ। ବର୍ତ୍ତମାନ ଆମର ଗାଙ୍ଗଳା ବି ପୁରା ଫୁଲ ହେଇଯାଇଛି। ଆଉ ବର୍ତ୍ତମାନ ମୁଢ଼ି ସହ କ'ଣ କ'ଣ ସବୁ ପଡ଼ିବ ଆପଣମାନେ ଦେଖନ୍ତୁ। ତଳେ ପଡ଼ିଥିଲା କାକୁଡ଼ି, ପିଆଜ, ଆଉ ବର୍ତ୍ତମାନ ଜରିରେ ଆସିଛି ଆମର ସବୁ ପାର୍ସଲ, ବର୍ତ୍ତମାନ ପଡ଼ିବ। ଆଉ କାକି ବୋଉ ବର୍ତ୍ତମାନ ମିଶେଇକି ଗୋଳେଇବେ, ଆଉ ଆମେ ସମସ୍ତେ ବସିକି ଖାଇବା।
କୋଉଠି ସେ ଗୁଳେଇ ଗୁଳାକି ଆଣିଥାନ୍ତା, ଏଠି ବସିକି ଖାଇଥାନ୍ତା। ପଡ଼ିଆ ଘରକୁ ନେଇଯାଇଥାନ୍ତା।
ତାରିଣୀ ମନ୍ଦିର ପଡ଼ିଆରେ ବସିକି ଖାଇଥାନ୍ତା କାକି, ବଢ଼ିଆ ହେଇଥାନ୍ତା। ତ ବର୍ତ୍ତମାନ ଗୋଳା ଷ୍ଟାର୍ଟ ହେଇଯିବ ଆମର।
ଖାଲି ସିଙ୍ଗଡ଼ା
ଗୋଳେଇବା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଯାଇଛି।
ଗୋଳା
ବୋଉ ଆଉ କାକି ଦି ଜଣ ମିଶିକି ବର୍ତ୍ତମାନ ଗୋଳେଇବେ। ଗୋଳେଇ ଚାଲ, ଗୋଳେଇ ଚାଲ, ଗୋଳେଇ ଚାଲ, ଦି ଜଣ ଗୋଳେଇ ଚାଲ, କାକି ଗୋଳେଇ ଚାଲ।
ପାଛୁଡ଼ି ଦେ ଏମିତି
ହଁ, ପାଛୁଟିବେ ଚାଉଳ ତ।
ନା
ଆରେ ଅପା, ତୁ ବି ଗୋଳେଇବୁ।
ତଳକୁ କାକୁଡ଼ି ଅଛି ନା, ସମସ୍ତଙ୍କ ହାତ ବାଜିନେ ସିନା ଭଲ ଲାଗିବ।
ଓହୋ ନା କାକି, ସମସ୍ତଙ୍କ ହାତ ବାଜିଲେ ଭଲ ଲାଗିବ।
ହାତ ବଜେଇବା ଗୁଡ଼ ମାରିଦେଲେ ଆହୁରି ଭଲ ଲାଗିବ।
ଇଏ ହାତଟା ପିତା ଲାଗିବ ନା କିନ୍ତୁ।
ହଁ ନା କାକି, ଅଛି ନିମ ପିତା ଦଉନ।
ଖାଇବୁ ନା? ତୁ ରାତିରେ ଖାଆନି,
ରାତିରେ ଖାଆନ୍ତି
ଖାଆନ୍ତିନି ରାତିରେ?
ଦିନରେ ଖାଇଥିନି, ରାତିରେ ଖାଇବୁନି।
ଦିନରେ ହେଇଥିଲେ ଖାଇଥାନ୍ତି।
ରାତିରେ ନିମ ପିତା ଖାଆନ୍ତିନି।
ହେଲେ ସେଦିନ ତ
ଅପା ବର୍ତ୍ତମାନ ରେଡି ହେଇସାରିଲାଣି ବର୍ତ୍ତମାନ ଆମ ସହିତ ମୁଢ଼ି ମିକ୍ସଚର ବସିକି ଖାଇବା ପାଇଁ। ଅପା, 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 ଅପା।
No, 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 no.
ବର୍ତ୍ତମାନ ଗୋଳା ସରିଗଲା ଆଉ ଏପଟେ ଡାଡ଼ିଙ୍କ ପାଇଁ ବର୍ତ୍ତମାନ ଯିବ।
ଡାଡ଼ିକି ଦେ।
ଡାଡ଼ିଙ୍କୁ ଦେଇଦେ ଏଇଟା। କି ପାଇଁ ପାର୍ସଲ ଖାଇବନି?
ଅରୁଆ ଖାଇବ ନା? ସେ ଖାଇବ ନା, ଗୁଳି ଦବ ନା।
ଅଳ୍ପ ପକେଇଦେବା ଦେଖିବା।
ନା, ଆମର ସବୁ ଏକା ସାଙ୍ଗେ ଖାଇବା। ଆରେ ବର୍ତ୍ତମାନ ଆମର ପଡ଼ିଯାଇଛି ଏଇଟା କ'ଣଟା ପଡ଼ିଲା ଏବେ?
ଏଇଟା ଚିଚିକା।
ଚିଚି ଗୁଡ଼ାକ, ଏ ଭେଜ ଚିଚି ଗୁଡ଼ାକ ବୋଉ,
ଦେ ଗୋଟେ ପାଣି କରିଦେଲେ ତ ହବ।
ଏ ଭେଜ ଚିଚି ନା କାକି? ତ ବର୍ତ୍ତମାନ ଭେଜ ଚିଚି ଆମର ଏଇଆ ସବୁ ପଡ଼ିଯାଇଛି। ଆପଣମାନେ ଦେଖିପାରୁଥିବେ ଭେଜ ଚିଚି ମାନେ ଆମର ଇଞ୍ଚଡ଼ କଷା।
ଖାଇଦେ
କେତେ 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 ଟଙ୍କା ନବୁ କହ?
ଅପାର 10 ଟଙ୍କାର। କାକି, ତମର କେତେ ପାର୍ସଲ? ନା କାକି ବେପାର କରୁଛନ୍ତି।
10 ଟଙ୍କା, 10 ଟଙ୍କାରେ ମୁଢ଼ି ମିକ୍ସଚର ଅଛି ଆଉ।
ଆଉ କେତେ ଟଙ୍କାର?
ବାପା 25 ନା 30 ଲୋ।
ହଁ କାକି, ବେପାରୀ ବୋଲି ସବୁବେଳେ ବେପାର ଚାଲିଲା ତାର,
ସବୁ କଥା ବେପାର, ଖାଇବାଠୁ ପିଇବା ଯାଏଁ ତାଙ୍କର ବେପାର ଚାଲିଛି।
ପୁରା ବେପାର। ମତେ ସେଦିନ ବୁଝେଇଲେ ବା, ମତେ ସେଦିନ ବୁଝେଇଲେ ବା ବେପାରର ଫୁଲ ଫର୍ମ କ'ଣ? ବେପାରର ଫୁଲ ଫର୍ମ କ'ଣ?
ବେପାର
ବେରେ ବ୍ୟବହାର।
ବେରେ ପରେ ବ୍ୟବହାର, ପରେ ପାରଙ୍ଗମତା, ରରେ ରକ୍ଷଣଶୀଳ।
ମୁଁ ବି ଜାଣିନଥିଲି, ମତେ ବୁଝେଇଲା ବୋଉ। ଫାଇନାଲି ବର୍ତ୍ତମାନ ଆମର ମୁଢ଼ି ବି ରେଡି ହେଇଯାଇଛି ଆଉ ବର୍ତ୍ତମାନ ସମସ୍ତେ ଗୋଳେଇ ଖାଉଛନ୍ତି।
ଏ ସିଙ୍ଗଡ଼ାଟା
ତା ଭିତରେ ମୁଁ କହିଲି ଗୋଟେ ଫଟୋ ଉଠେଇବା। ଆଉ କ'ଣ?
ସିଙ୍ଗଡ଼ାଟା ପୁରା ଷ୍ଟାଇଲ ହେଇଛି।
ଆରେ ତ ମୁଁ ତ ହାତ ଧୋଇନି ଏତେ ପର୍ଯ୍ୟନ୍ତ, ମୁଁ ଯାଇ ହାତ ଧୋଇକି ଆସେ।
ତତେ କହିବାନି ଆମେ, ତୁ ହାତ ଦିନ ତତେ କହିବାନି।
ହେଁ ନା, ମୁଁ ହାତ ଧୋଇକି ଆସେ, ପାଣି ନେଇକି ଯାଉଛି, ହାତ ଧୋଇକି ଆସେ। ବର୍ତ୍ତମାନ ମୁଁ ବି ହାତ ଧୋଇକି ପଳେଇ ଆସିଛି। ମୁଢ଼ି ଟିକେ ଖାଇଦେବା ପ୍ରଥମେ ଷ୍ଟାର୍ଟିଂ।
କଲିଜାଟା ଦେଖି ଖା।
ଭେଜ ଚିଚି ନା କାକି?
ବହୁତ ବଢିଆ।
ମେନ୍ ଜିନିଷ ଆଣିନ।
ଆଚାର ଦରକାର।
ଜାଣିଗଲେ କାକି। ଅପାଲେ ଆଚାର ଟିକେ ଆଣୁନୁ।
କି ଆଚାର ଖାଇବୁ?
ଆଚାର, ଆମ୍ବ ଆଚାରର ଫେଭରାଇଟ୍। ଆଉ ଆମ୍ବ ନାହିଁ?
ଆମ୍ବ ଆଚାର ନାହିଁ ନା। କେମିତି ଦେଖ ନା, ସେଇଟା ଥିବ ଯେତେବେଳେ ଗଲା ବର୍ଷ କରେ।
ମିଠା ଲାଗିବ କି କାକି?
କଥା
ଠିକ, ଏଇଟା ଗୋଟେ ଖା, ତାପରେ ମୁଁ ଗୋଟେ ଖାଇକି ଦେଖେଇବି।
ହେଲା।
ହଁ, ଚ୍ୟାଲେଞ୍ଜ। କିଛି ନାହିଁ ପାଟିରେ।
ମା ମାମୁନୁ
ହଁ, ମା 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 ମା
ଦେଖିବା।
No, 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 no.
ମା
ଏ ଲଙ୍କାଟା ପୁରା ଖାଇବାକୁ ସେ ହଉଛୁ ଲୋ।
ମା
ଭାବିଛୁ କି ମତେ?
ହଉ ଦେଖିବା।
ମା ପାଣି
ବୋଉ ପଇସା ହଉଛୁ।
ମା ମା
ଏବେ ମୋ ପାଳି, ଏବେ ମୁଁ ଲଙ୍କା ଖାଇବି ତାପରେ।
ତାକୁ ଦେଖ, ତାକୁ ଦେଖ।
ତ ବର୍ତ୍ତମାନ ଅପା ଲଙ୍କା ଖାଇସାରିଲା, ଏବେ ମୋ ଲଙ୍କା ଖାଇବା ପାଳି। ଆଖି ବୁଜିଦିଏ।
ମା, ପୁଅଟା ମୋର ଆଖି ଖୋଲି ପକେଇଲା। ମା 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 ମା, ଆଖି ବୁଜିକି ଖାଉଛୁ।
ତୁ ଚୁବେଇ ଚୁବେଇ ନାହିଁ,
ମା ଭଗବାନ ଭଗବାନ।
No, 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 no.
ଚୁବେଇ ନାହିଁ, ଆଖି ଖୋଲିଲାଣି।
ମା ଚୁବଉଛୁ।
ଆଙ୍କର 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 ଅଛି ଅଛି ଅଛି।
ନା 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 ନା
ନାଇଁ,
ଆଉ ସବୁ ପିଇଦେନା।
ମୁଣ୍ଡ ହଲାଉଛୁ।
ମା ପାଣି ପିଇଦେନେ।
ରୁହ।
ପାଣି ପିଇଲେ ବେଶୀ ରାଗ ଲାଗିବ ନା। ଖାଦ୍ୟଟା ଖାଇଦେ।
ଏପଟେ କାକି, ଏପଟେ ବୋଉ, ଜଣେ ପାଣି ଦଉଛି, ଜଣେ କାଟିଆ ଦଉଛି।
ମା, ଏଇଟା କିସ କନି ଅକାଟିଆ ଛୁଆଗା, ପୁରା
ବେଲେ ପାଣି ଢାଳିଯିବ।
ପୁରା ଅକାଟିଆ ଛୁଆଗା ଦେଖୁନା କେତେ ହଉଛନ୍ତି।
ପାଟି ଫାଟି
କିଛି ଲାଗୁନା ନା ଆମେ ଗୋଟେ ତୁ ମୁଁ ଟେଷ୍ଟ କରି
ଯତ୍ନ।
ନା ନା, ମୋର ଦରକାର ନାହିଁ, ମୁଁ ଖାଲି ପେଟ ନେ, ତୁ ନେ।
ଲଙ୍କା ବନେଇ ଗନା।
ସମସ୍ତଙ୍କୁ
କାକି ମତେ କହିଦେଲନି।
ତୋତେ ଫାଷ୍ଟ କହିଥିଲି।
ମା, ଲଙ୍କାଟା ଆଗରୁ ଦେଇଦେଇଥିଲୁ ମା, ସେଇ ଭିତରେ ପୁରେଇଛି
ହୁଁ।
ମୁଁ ଦେଖି
ମା।
ମୁଁ ଦେଖି ନାହିଁ ପଛେ।
ନା, ମତେ ନାହିଁ ଲଙ୍କା।
ତ ବର୍ତ୍ତମାନ ଅପା,
ମିନି ତ ପଛଆଡ଼େ ଝିଟକାଟା ଝିଟକାଟା ତ ପଛଆଡ଼େ ଝିଟକାଟା।
ହଁ, ଏପ୍ରିଲ ଫୁଲ।
ତ ଅପା ଆଖିରେ ପୁରା ଛଳ ଛଳ ଲୁହ, ଲଙ୍କା ଖାଇଦେଇକି କେମିତିକା ଭୋଗୁଛି ବର୍ତ୍ତମାନ ଅପା, କିନ୍ତୁ ମୋର କିଛି ହେଇନି।
No, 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 no.
ଏ ଆମ ବଂଶରେ ମାନେ ଲଙ୍କା ଖିଆ ମାନେ ଇଏ ଗା
ମା,
ତ ତା ଦାଦୁ
ମାଷ୍ଟର ଗା।
ଦାଦୁ ବି ଲଙ୍କା ଖାଆନ୍ତି। ହଁ।
ବାପା ବି ଗୋଟେ ଲଙ୍କା ଖାଆନ୍ତି।
ଏଇନା ଖାଇପାରୁନାହାନ୍ତି ଆଉ।
ନା,
ଏଇଟା ବେଶୀ ଖାଉନା।
ମୋ ଥଣ୍ଡାରୁ ଛଳ ଛଳ କରୁଛୁ।
ମୁଁ ଲଙ୍କା ଖାଲି ମଞ୍ଜିଗା ଟିକେ ଟିକେ ଖାଇମି, ସିଏ ବି ଭାରି ଡର, ଚୁପା ଗା କିନ୍ତୁ ପକେଇ ଦିଏ, ଏବେ ଖାଇନି।
ଏଇ ତ କାକା ମାରକ
ମଞ୍ଜିଟା ପୁଡେ, ଚୁପାଟା ପୁଡେନି। ଆଉ ତୁମେ ଚୁପା ଗୁଡା ପକେଇକି ଖାଉଛ।
ସିଏ ବି ଭାରି ଡର ମୋର ଖାଇମି ଯୋଉ।
ଖାଲି ମଞ୍ଜିଟା ଦଳିଦେବେ, ଖାଇଦେବେ ଆଉ ଲଙ୍କାଟା ଫିଙ୍ଗିଦେବେ।
ବର୍ତ୍ତମାନ ଥରେ ମୁଢ଼ି ଗୋଳା ସରିଲା ପରେ ବର୍ତ୍ତମାନ ଆମ ଦ୍ୱିତୀୟ ଥର ମୁଢ଼ି ଗୋଳା ବର୍ତ୍ତମାନ ଚାଲିଲାଣି।
ମୁଢ଼ି ଆଉ କିଛି ତ ନାହିଁ, କାକୁଡ଼ି ହେଇନା, ପିଆଜ ଏକା ଆଉ ଦଳିବାନି। ଏବେ ମୁଢ଼ି ସହିତ ଖାଲି ଗୋଟେ ସିଙ୍ଗଡ଼ା ଆଉ ଇଞ୍ଚଟ ତରକାରୀ ଆଉ କ'ଣ ଆଚାର।
ଆଚାର ତେଲ, ଆଚାର ତେଲ।
ହଁ, ତ ବର୍ତ୍ତମାନ ଗୋଳା ଚାଲିଛି। ଆଉ ମୋର ହେଉଛି ମୁଢ଼ି ଫେଭରେଟ୍, ମୁଁ ମୁଢ଼ି ସବୁବେଳେ ଖାଉଛି। ଖାଇସାରିକି ବର୍ତ୍ତମାନ ଅପା ତାର ଉଠି ଯାଇଛି ଆଗୁଆ, କାହିଁକିନା ଏଇଟା ପୁଛା ମାରତେ ପଡ଼ିବ ବୋଲି ଅପା ଆଗୁଆ ଉଠିଗଲା। ଅପା, ପାଟିରେ କିସ ପକେଇଥିଲ?
ଏଟା ତ କହିଥିଲି ନା, ଭଲ ଜିନିଷ ଗୋଟେ ଗିଫ୍ଟ ଦେବି।
ଆରେ କଣ?
ତମକୁ କାନ ଫୁଲ ଦବ କହୁଥିଲା। ଏଇଟା ପାଟି ଫୁଲ, କାନ ଫୁଲ କହି ପାଟି ଫୁଲ ଦେଲା।
ଏ ପାନ ନ ଖାଇଲେ ହଉନି।
ଏଇଟା ଖାଇକି ତାର ଗୋଟେ ଚାଖଣାଟା ନହେଲେ ହବ।
କାକି, ତମ ପାଇଁ ବି ଯେତେବେଳେ ଆସିବ ପାନଟା ଗୋଟେ ଧରିକି ଆସିଥିବ।
ମୁଁ ଯୁଆଡ଼େ ନେବି ସେଠି ଦିଅନ୍ତି।
ତମ ତାଙ୍କ ଦି ଜଣଙ୍କର ପାନ, ସାଧା ପାନର ସମ୍ପର୍କ।
ହେଲା।
ତ ବର୍ତ୍ତମାନ ଦି ଜଣ ଦେଖନ୍ତୁ, ଦି ଜଣ ଗୋଟେ ପାନକୁ ବର୍ତ୍ତମାନ ସେୟାର କରୁଛନ୍ତି।
ବେଶୀ ବେଶୀ ପଳେଇଲା।
ଏଇ କେତେ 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 ଦେଖିବା।
ତବୁ କେରମ କରୁଛ?
ନେଇଗଲା ଲୋ, ସବୁ ନେଇଗଲା ଲୋ, ନେଇଗଲା।
ମୋର ଯାଉ ତଳେ ରହିଯାଇଛି, ମୋର ତଳେ ରହିଯାଇଛି।
ଖାଇଦେଲା ଏଇଟା ସବୁବେଳେ ହଇରାଣ କରୁଛି।
ଭଲ ହେଇଛି।
ତମର ଅଳ୍ପ ଟେଷ୍ଟ ହୁଏ।
କିସ କହିଲୁ ବୋଉ?
ଜୀବନଟା ମାଗିବୁ ଦେଇଦେବୁ, ପାନ କମ୍ପ୍ରମାଇଜ ନାହିଁ।
ବୋଉର ଗୋଟେ ବଢିଆ ଫଟୋଟା ଦେଖେଇ ଦେଇଥିଲି
ତ ଫ୍ରେଣ୍ଡସ୍, ତାଙ୍କ ପାଖରୁ ପାନ ଛଡ଼େଇ ଛଡ଼େଇକା ମୁଁ ବର୍ତ୍ତମାନ ତକିଗଲି ଆଉ ମୋ ପାଟି ଭିତରକୁ ଟିକେ ଟିକେ ଧଣିଆ ପାଇଛି, ଯାହା ଟିକେ ଧଣିଆ ପାଇଲି ତା ପାଟି ଭିତରେ ପକେଇ ଦେଇଛି। ଫାଇନାଲି ଆମର ଏନ୍ଜୟମେଣ୍ଟ ହେଲା। ଆପଣମାନେ ତ ଦେଖିଲେ ମୁଢ଼ି ମିକ୍ସଚର ପୁରା ଫିଷ୍ଟ ହେଲା। ତାପରେ ମା ବି ପଳେଇଲାଣି ଶୋଇବା ପାଇଁ ବର୍ତ୍ତମାନ। ସେ ମୁଢ଼ି ସିଙ୍ଗଡ଼ା ଆଉ ସେଇଟା ମୁଢ଼ି ମିକ୍ସଚର କହିଦେଲି। ତାପରେ ଆମର ଖଟି ବି ହେଲା, ତାପରେ ରିଲ୍ସ ବି ବର୍ତ୍ତମାନ ଚାଲିଥିଲା। ଦି ଜଣଙ୍କୁ ଆଜି ରିଲ୍ସ କରେଇଛି, ବୋଉ ଆଉ କାକିଙ୍କୁ। ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଲିପସିଂ କରିକି ରିଲ୍ସ କରିଛନ୍ତି। ଆଉ ବର୍ତ୍ତମାନ ନିଦ ବି ବହୁତ ଜୋରେ ଆସିଲାଣି। ତ ଚାଲନ୍ତୁ ବର୍ତ୍ତମାନ ଶୋଇପଡ଼ିବୁ, ବର୍ତ୍ତମାନ ଘରକୁ ପଳେଇବୁ। କାକି, ଗୁଡ୍ ନାଇଟ୍।
Good night.
ଅପା, good night.
Good night.
Good night, good night, good night, good night.
Good night.